ଆଜି ଦିନଟି ମୋର କିଛି ଏମିତି ଥିଲା। ପ୍ରଥମେ ଠାକୁରଙ୍କ ବାସନ ଧୋଇଲି, ତାପରେ ପୂଜା ସାରିଦେଲି। ପୂଜା ସରିଲା ପରେ କ'ଣ କରିବି ବୋଲି ଭାବିଲି। ଭାବିଲା ବେଳକୁ ବାବା କାଲି ସଉଦା ଆଣିଥିଲେ ମାସକ ପାଇଁ, ସେସବୁକୁ ସଜାଡ଼ି ରଖିଦେଲି। ମାମା ଯାଉ କରିଥିଲା। ଆପଣ ତ ଜାଣିଛନ୍ତି ଖରାଦିନେ କେତେ ଭଲ ଲାଗେ ଯାଉ ଖାଇବା ପାଇଁ। ତ ଯାଉ ମୁଁ ଖାଇଦେଲି। ଖାଇଲା ପରେ ବାଡ଼ିରୁ ଯାଇ ଶାଗ ଆଣିଲି। ତାପରେ ଶାଗଟିକୁ କାଟି ତାପରେ ଶାଗଟି କରିଦେଲି। ଶାଗ ଭଜା ସରିଲା ପରେ ତାପରେ ମୋତେ ଏମିତି ବୋଇତାଳୁ ଆଉ ବାଇଗଣ ପକେଇ ଶାଗ କଲେ ଭାରି ଟେଷ୍ଟ ଲାଗେ। ଆପଣମାନଙ୍କୁ ବି ଭଲ ଲାଗେ କି? ଯଦି ଭଲ ଲାଗୁଥିବ ନିହାତି ଜଣେଇବେ। ତାପରେ ଭେଣ୍ଡି ଆଳୁ କାଟିକି ରଖିଥିଲି, ସେଇଟାକୁ ଭାଜିଦେଲି। ତାପରେ ଯାଉ ଯଦି ହେଇଛି, ଶାଗ ହେଇଛି, ପୁଣି ଭଜା ହେଇଛି, ଯଦି ପୋଡ଼ାପୋଡ଼ି ନହେଲେ କେମିତି ହେବ? ପୁଣି ତାପରେ ବାଇଗଣଟି ପୋଡ଼ିଲି। ବାଇଗଣଟି ପୋଡ଼ି ସାରିଲା ପରେ ତାପରେ ଯାହା ବାସନ ପଡ଼ିଥିଲା ସେସବୁକୁ ପୁଣି ଭଲସେ ମାଜିଦେଲି। ମାଜିକି ସେସବୁ ରଖିଦେଲି। ଆଉ କିଛି ନୁହଁ, ରାତିରେ ଚିକେନ୍ ହେଇଥିଲା। ଚିକେନକୁ ମସଲା କଷି ତାପରେ ଚିକେନଟାକୁ ପକେଇଦେଲି। ବାସ୍, ଏତିକି ଥିଲା ଆଜି ମୋ ଦିନ ଯାକର କାମ।